ଐତିହାସିକ କଟକ ବାଲିଯାତ୍ରାକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ ଦାବିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ଆବଣ୍ଟନ ନିମନ୍ତେ କରାଯାଉଥିବା ନିଲାମ ପ୍ରକ୍ରିୟାକୁ ବିରୋଧ କରିଛି ହିନ୍ଦୁ ସେନା।
ଦେଖନ୍ତୁ, ଏଇ ଯେଉଁ ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ଯେଉଁ ସବୁ ଷଡ଼ଯନ୍ତ୍ର ଚାଲିଛି, ତ ଆମେ ଆଜି ତା ବିରୁଦ୍ଧରେ ଏକ ନୂଆ ମଞ୍ଚ ଗଠନ କରୁଛୁ। ସେ ମଞ୍ଚର ନାଁ ହେଉଛି ଐତିହାସିକ କଟକ ବାଲିଯାତ୍ରା ସୁରକ୍ଷା ମଞ୍ଚ। ଆଜି ଏଇ ମଞ୍ଚ ତଳେ ଆମେ ଆସିଛୁ ଆରଡିସିଙ୍କୁ ଦେଖା କରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଏ ଯେଉଁ ବାଲିଯାତ୍ରା ହେଉଛି, ବାଲିଯାତ୍ରାରେ ପୂର୍ବରୁ ଯେଉଁ ପ୍ରକ୍ରିୟାରେ ସବୁ ବ୍ୟବସାୟୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ସବୁ ପ୍ଲଟ୍ ଆବଣ୍ଟନ କରାଯାଉଥିଲା, ସେ ପ୍ରକ୍ରିୟା ଠିକ୍ ଥିଲା ଆଉ ବହୁତ ବ୍ୟବସାୟୀ ଦେଶ ବିଦେଶରୁ ଆସି ଏଠି ଭାଗ ନେଉଥିଲେ। ମାତ୍ର ଏଇ ଯେଉଁ ଚଳିତ ବର୍ଷ ଏ ଯେଉଁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଯେଉଁ ବାବଦରେ ଯେଉଁ ନୂଆ ନିୟମ କରାହେଇଛି, ତାକୁ ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇ ନିୟମ ହେତୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏଠି ସ୍କୋୟାର ଫିଟ୍ ରଖିଛନ୍ତି, ଗୋଟେ ସ୍କୋୟାର ଫିଟ୍କୁ 50 ଟଙ୍କା। ଆପଣ 5000 ଟଙ୍କା ଦେଇ ବ୍ୟବସାୟୀମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ସ୍କୋୟାର ଫିଟ୍ ରହିଲା 50 ଟଙ୍କା, ତାପରେ ନିଲାମ ଡକା ହେବ, ଯିଏ ଯେତେ ବଢ଼େଇକି ନେଇପାରିବ। ତ ଏଠି 10 ବାଇ 10 ପ୍ଲଟ୍ ଗୋଟେ ଛୋଟ ବ୍ୟବସାୟୀ ଯଦି ବି ନେଲା, ତ ତାକୁ 20-25 ହଜାର ଟଙ୍କା ପଡ଼ିଯାଉଛି, କେବଳ ଜାଗା ବାବଦରେ।
ନିଲାମ ପ୍ରକ୍ରିୟାକୁ ବିରୋଧ କରିବା ସହିତ ବ୍ୟବସାୟୀମାନଙ୍କ ସୁବିଧାକୁ ଆଖି ଆଗରେ ରଖି ନୂତନ ଭାବେ ଗଠିତ ଐତିହାସିକ ବାଲିଯାତ୍ରା ସୁରକ୍ଷା ମଞ୍ଚ ତରଫରୁ କଟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।